କରୋନାର ଦ୍ୱିତୀୟ ଲହରରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା ମହାମାରୀ। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ 2 ଲକ୍ଷ ପାର କରିଛି କରୋନା ମୃତ୍ୟୁ ସଂଖ୍ୟା। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ 2,05,692 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ପ୍ରତିଦିନ ହାରାହାରି 2000 ରୋଗୀଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ 3,63,029 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ଦ୍ୱିତୀୟ ଲହରରେ ମୃତ୍ୟୁବରଣ କରିଛନ୍ତି 2,05,692। ମୋଟ କରୋନା ମୃତ୍ୟୁର ଏହା ପ୍ରାୟ 57%। ମାର୍ଚ୍ଚ 1ରୁ ବିଶ୍ୱସ୍ତରରେ କରୋନା ମୃତ୍ୟୁରେ ସବୁଠାରୁ ଆଗରେ ରହିଛି ବ୍ରାଜିଲ। 102 ଦିନ ମଧ୍ୟରେ 2,24,773 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହାପରେ ରହିଛି ଭାରତ, ଆଉ ତୃତୀୟ ସ୍ଥାନରେ ରହିଛି ଆମେରିକା। ମାର୍ଚ୍ଚ 1ରୁ ଆଜି ପର୍ଯ୍ୟନ୍ତ ଆମେରିକାରେ 82,738 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବିଏଚ୍ୟୁ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି ଆମେ ଦେଖିବା, ଯେଭଳି ଭାବରେ ପ୍ରଥମ ଲହରେ ମୃତ୍ୟୁ ହୋଇଥିଲା, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ମୃତ୍ୟୁ ଘଟିଛି କରୋନାର ଭାରତରେ ଦ୍ୱିତୀୟ ଲହରରେ। ଦ୍ୱିତୀୟ ଲହରରେ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା ମହାମାରୀ। ତ ଆମେ କହିପାରିବା ନିହାତି ଭାବରେ ଦ୍ୱିତୀୟ ଲହର ଅଧିକ ଘାତକ ସାବ୍ୟସ୍ତ ହୋଇଛି, ପ୍ରଫେସର ମହାପାତ୍ର?
ନମସ୍କାର କଳିଙ୍ଗ ଟିଭି। ଆପଣ ଯାହା କହିଲେ ଏକଦମ ସଠିକ କଥା କହିଲେ। ଦ୍ୱିତୀୟ ଲହରଟାରେ ମୃତ୍ୟୁର ଆମେ କରାଳ ରୂପ ଦେଖିବାକୁ ଚାହିଁଲୁ। ସବୁଆଡେ ମୃତ୍ୟୁର ତାଣ୍ଡବ ଲୀଳା। ପ୍ରତ୍ୟେକ ଲୋକଙ୍କର ତାଙ୍କ ନିଜ ସମ୍ପର୍କୀୟ, ନିଜ ବନ୍ଧୁ ବା ନିଜ ପରିବାରର ଲୋକ ବା ସାଙ୍ଗ ସୁଖ କିଏ ନା କିଏ ଚିହ୍ନା ପରିଚୟଙ୍କର ମୃତ୍ୟୁ ହେଇଛି। ଆଉ ଗୋଟେ କଥା ହେଲା, ଏଥିରେ ମୃତ୍ୟୁ ସଂଖ୍ୟା ବେଶୀ ଘଟିଛି ୟଙ୍ଗ ଲୋକଙ୍କର। ତାର କାରଣ ହେଲା ଆମେ ଭ୍ୟାକ୍ସିନେଟେଡ ନଥିଲେ ୟଙ୍ଗ ଲୋକ, ଆଉ ଦ୍ୱିତୀୟରେ ଦୂର ଦରାଜ ଲୋକଙ୍କୁ, ଗାଁ ସହରାଞ୍ଚଳ ଲୋକ ଗୁଡାକ ସେମାନେ ଡେରିରେ ଆସି ରିପୋର୍ଟ କଲେ। ଥାର୍ଡ ଥିଙ୍ଗ, ମତେ ଲାଗୁଛି ମ୍ୟାନେଜମେଣ୍ଟ ଟ୍ରିଟମେଣ୍ଟରେ ବି କଣ କୋଉଠି କିଛି ଚୁକ୍ ହେଇଛି। ଏ ସବୁ କ୍ୟୁମୁଲେଟିଭ ଏଫେକ୍ଟରେ ମୃତ୍ୟୁ ସଂଖ୍ୟାଟା ବଢିଲା। ଆଉ ଭାଇରସଟି ବେଶୀ ଭିରୁଲାଣ୍ଟ ଥିଲା। ଏ ଭାଇରସ ଅଫ କନସର୍ନ, ଏ ଭେରିଆଣ୍ଟଟା ଟିକେ ବେଶୀ ଘାତକ ଥିଲା। ତେଣୁ ଏଇ ସବୁ ମିଶିକିରି ଏଇଟା ହେଲା। ବ୍ରାଜିଲର ପପୁଲେସନ ଆମ ୟୁପି ଷ୍ଟେଟ ପପୁଲେସନ ସାଙ୍ଗେ ସମାନ। ତେଣୁ ଯଦି ଆମେ ଇଏ ପରସେଣ୍ଟେଜ ଦେଖିବା, ତାଙ୍କ ଡେଥ୍ ଆମ ତୁଳନାରେ ବହୁତ ବେଶୀ। ତ ଗୋଟେ ପ୍ରଦେଶର ଯଦି ଜନସଂଖ୍ୟା ତା ସାଙ୍ଗେ ସମାନ, ତାହେଲେ ଆପଣ ଭାବି ନିଅନ୍ତୁ ଆମର ପୁରା ଦେଶରେ ଯେତିକି ମୃତ୍ୟୁ ସଂଖ୍ୟା ହେଇଛି। ସେଥିରେ ଗର୍ବ ଅନୁଭବ କରିବା କଥା ନୁହେଁ, କିନ୍ତୁ ପରସେଣ୍ଟେଜ ୱାଇଜ ତାଙ୍କର ଆମଠୁ ବେଶୀ। ଇଭିନ୍ ଆମେରିକାର ବି ଡେଥ୍ ପରସେଣ୍ଟେଜ ଆମଠୁ ବେଶୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମହାପାତ୍ର। ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ବେଶ ଘାତକ ସାବ୍ୟସ୍ତ ହୋଇଛି ଭାରତରେ କରୋନାର ଦ୍ୱିତୀୟ ଲହର, କାରଣ 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା ମହାମାରୀ। କେବଳ ଦ୍ୱିତୀୟ ଲହରରେ ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, 2 ଲକ୍ଷ କରୋନା ମୃତ୍ୟୁ ସଂଖ୍ୟା ପାର କରିଯାଇଛି। ମାର୍ଚ୍ଚ 1ରୁ ଏପର୍ଯ୍ୟନ୍ତ 2,05,692 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।